Hi guys, welcome to my new vlog. ବର୍ତ୍ତମାନ ମୁଁ ଆସିଛି ବୁଦ୍ଧ ଜୟନ୍ତୀ ପାର୍କ। ଆଉ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ ଅଛି ସେ ପାର୍କରେ ଦେଖିବା। ଏଇଟା ପାର୍କିଂ ପ୍ଲେସ୍ଟା। ଆଉ I think ମୁଁ ଲାଗୁଛି ମୋତେ ଏଇଟା ମାନେ ପାର୍କର ପଛ ପାଖଟା ଲାଗୁଛି। ସେପଟେ ମୁଁ ଲୋକେସନ୍ ମାରିଥିଲି, ସେପଟେ ଆଗ ପାଖ ଦେଖାଉଥିଲା, ବଟ୍ ଏପଟଟା ପଛ ପାଖଟା। ଆଉ ଚାଲନ୍ତୁ ଭିତରକୁ ଯିବା। ପାର୍କର ଭିତରେ ଏଣ୍ଟ୍ରି କରିବା ପୂର୍ବରୁ ପ୍ରଥମେ ଦେଖିଦେବା କ'ଣ କ'ଣ ସବୁ ଅଛି ପାର୍କରେ। ପଜ୍ କରି ସେଇଟା ଦେଖିପାରିବେ। ଚାଲନ୍ତୁ, ଏଇପଟେ କ'ଣ, ଏପଟଟା ପାହାଡ଼ ଏରିଆ, ଚାଲନ୍ତୁ ଦେଖିବା। ଏପଟେ ଚାଲନ୍ତୁ ଦେଖିବା, ଉପରୁ ଉପରୁ ଯିବା, କେତେ ବାଟ ଉପରକୁ ପର୍ଯ୍ୟନ୍ତ ଯିବା ଆଉ କ'ଣ ଅଛି ସେଠାରେ ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଭିଡ଼ିଓଟାକୁ ୱେଟ୍ କରି ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, କାରଣ ଆପଣ ଯେବେ ବି ଆସିବେ, ଆସିବାର ଥିବ, ଆପଣମାନେ ଜାଣିପାରିବେନି ଉପରେ କ'ଣ ଅଛି। ଉପରକୁ ଯିବାର ଅର୍ଥ ହେଉଛି, ଆପଣମାନେ ଜାଣିଥିବେ ଯେକୌଣସି ହିଲ୍ ଏରିଆ, ପାହାଡ଼, ଆମେ ଉପରକୁ ଚଢ଼ିକି ଯେକୌଣସି ସେଠି ମନ୍ଦିର ଥାଏ, ଭ୍ୟୁ ପଏଣ୍ଟ, ଆମେ ଉପରକୁ ଯାଆନ୍ତି, ଦେଖନ୍ତି। ଏଠି କିନ୍ତୁ କ'ଣ, ଏ ପାର୍କରେ ରୋଡ଼ଟା ହେଇଛି।
ଆଉ ବର୍ତ୍ତମାନ ମୁଁ ଏତିକି ହାଇଟ୍ ପର୍ଯ୍ୟନ୍ତ ପଳେଇ ଆସିଛି।
କ'ଣ କ'ଣ ସବୁ।
ଆଉ ଆପଣମାନେ ତ ଏଇଠୁ ହାଇଟ୍ଟା କେତେ ଜାଣିପାରିବେନି, ତଥାପି ଅଳ୍ପ ମାତ୍ରାରେ ମୁଁ ଦେଖାଇ ଦେଉଛି। ଆଉ ଜଣନ୍ତୁ, ଦେଖନ୍ତୁ, ଲୋକ ଜଣେ ଅଛନ୍ତି। ମୁଁ ବର୍ତ୍ତମାନ ଏତିକି ବାଟ ପର୍ଯ୍ୟନ୍ତ ଆସିଛି, ଆହୁରି ଉପରକୁ ଯିବାକୁ ପଡ଼ିବ। ଦେଖିପାରୁଛନ୍ତି କେତେ ଲୋକ ଯାଉଛନ୍ତି। ଉପରକୁ ଯିବା, ଦେଖିବା କ'ଣ ଅଛି ଉପରେ।
ଆଉ ଦେଖିପାରୁଛନ୍ତି, ମୁଁ ଉପରକୁ ଉପରକୁ ଉଠି ଉଠି ଚାଲିଛି। ଆଉ ଲୋକମାନେ ବି ଯାଉଛନ୍ତି, ଆସୁଛନ୍ତି। ପ୍ରାୟ ଅନ୍ଧାର ହେଇ ଆସିଲାଣି ଏବେ। ଦେଖିବା ଚାଲନ୍ତୁ ଉପରେ କ'ଣ ଅଛି। ଦେଖିପାରୁଛନ୍ତି, ଏଇ ତଳୁ ଆସିଲେଣି ଏତିକି ବାଟ ପର୍ଯ୍ୟନ୍ତ ଉପରକୁ।
ଏଠି ଦୁଇ ଜଣ ଫଟୋ ସୁଟ୍ କରୁଛନ୍ତି, ଦେଖୁଛନ୍ତି, ଦେଖିପାରୁଛନ୍ତି। ଆଉ କେତେ ସୁନ୍ଦର ଲାଗୁଛି ଉପରକୁ ଆସିକି। ଆଉ ଏ ତିନି ଜଣ ପିଲା ତାଙ୍କର ଡ୍ୟାନ୍ସରେ ଲାଗି ପଡ଼ିଛନ୍ତି, ରିଲ୍ସ ପାଇଁ ପ୍ରିପେୟାର ହେଉଛନ୍ତି। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ସବୁ ଅଛି। ଆଉ ଏଠି ବି ମଧ୍ୟ ଦେଖନ୍ତୁ, ଭିଡ଼ିଓ ସୁଟ୍ ପାଇଁ ସବୁ ଚାଲିଛି, ତାଙ୍କର ପ୍ରିପାରେସନ୍ ସବୁ ଚାଲିଛି, ଦେଖିପାରୁଛନ୍ତି। ଏଠି ପ୍ରାୟ ମୁଁ ଦେଖିଛି, ପ୍ରାୟ ପିଲା ଏଠି ସାଙ୍ଗରେ ରିଲ୍ସ ସୁଟ୍ କରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ସେଇ ଜାଗାଟା ମଧ୍ୟ ସେଇଭଳିଆ ହେଇଛି, ଉଚ୍ଚ ଜାଗାରେ। ରାସ୍ତାଟା ସିନା କରିଦେଇଛନ୍ତି ପାହାଡ଼କୁ ଆସିବା ପାଇଁ, କିନ୍ତୁ ପାହାଡ଼ ଉପରେ ଆକ୍ଚୁଆଲି ଏଇ ଜାଗାଟା। ହାଇ ଗାଇସ୍, ଦେଖିପାରୁଛନ୍ତି ବର୍ତ୍ତମାନ କେତେ ଉଚ୍ଚକୁ ମୁଁ ପଳେଇ ଆସିଛି। ଆଉ ଦେଖିବେ କେତେ ଉଚ୍ଚତାରେ ମୁଁ ଠିଆ ହେଇଛି, ଦେଖିପାରିବେ ଆପଣ। ମୁଁ ଦେଖେଇ ଦେଉଛି ବର୍ତ୍ତମାନ। ଦେଖିପାରୁଛନ୍ତି, ମୁଁ କେତେ ତଳୁ ଆସିଥିଲି, ବର୍ତ୍ତମାନ ଏତିକି ଉପରେ ଅଛି। ଆଉ ଦେଖିବା ଉପରେ କ'ଣ ଅଛି ଆଗକୁ। ଦେଖିପାରୁଛନ୍ତି ସବୁ ବିଲ୍ଡିଂ କେତେ ଛୋଟ ଛୋଟ ଦେଖାହେଉଛି। ଆପଣମାନେ ଏ ବିଲ୍ଡିଂକୁ ଦେଖିକି ଗେସ୍ କରିପାରୁଥିବେ ଯେ ମୁଁ କେତେ ଉଚ୍ଚରେ ଅଛି। କେତେ ବାଟ ଆସି ସାରିଲିଣି, ତଥାପି ତାର ସନ୍ଧାନ ମିଳୁନି, ଆଗକୁ କ'ଣ ଅଛି କ'ଣ ନାହିଁ ଜାଣିପାରୁନି ଏପର୍ଯ୍ୟନ୍ତ।
ଆଉ ଉପରକୁ ତ ବର୍ତ୍ତମାନ ମୁଁ ପଳେଇ ଆସିଲି। ଦେଖିଲି ଯେ ସେପଟେ ଆସିଲି, ସେ ରାଉଣ୍ଡଟା ମାରି ମାରି ଆସିଲି ଏପଟେ, ଏଇ ରାଉଣ୍ଡ ମାରି ମାରି ଏପଟେ ଏଇ ହିସାବରେ ଯିବି। ମୁଁ ଭାବିଥିଲି ଆକ୍ଚୁଆଲି ଉପରେ କ'ଣ କିଛି ଗୋଟେ ଥିବ। ଏପଟେ ଦେଖନ୍ତୁ ମନ୍ଦିରଟା ଅଛି। ମୁଁ ଭାବିଲି ଉପରକୁ ଆସିକି ଡାଇରେକ୍ଟ ମନ୍ଦିରକୁ ଯିବା, ବଟ୍ ମନ୍ଦିରଟା ସେପାଖେ ଅଛି, ଏଇଟା ଆଉ ଅନ୍ୟ କୌଣସି ଗୋଟେ ମନ୍ଦିର। ବଟ୍ ଆମେ ଓନ୍ଲି ସେ ରାଉଣ୍ଡଟା ମାରି ମାରି ଆମେ ଏଇ ବାଟେ ହିଁ ଚାଲିଯିବା ସେପଟୁ ପାର୍କ ଭିତରକୁ ଆଉ ଯିବା। କିନ୍ତୁ ଗୋଟେ ଜିନିଷ ଅଛି ଯେ ଉପରେ ପୁରା ଶାନ୍ତି ମିଳୁଛି ଆଉ ବସିବା ପାଇଁ ଏଠି ସିଟ୍ ମଧ୍ୟ ଅଛି। ଦେଖିପାରୁଛନ୍ତି, ସମସ୍ତେ ବସିଛନ୍ତି ଆଉ ଗୋଟେ ଶାନ୍ତି ମିଳୁଛି। ଆଉ ଏଇ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ ଭିଉଟା। ଆଉ ଉପରକୁ ଆସି ତ ବହୁତ ଶାନ୍ତି ଲାଗୁଛି। ଆଉ ଖରାଦିନ ଜାଣିଥିବେ, ଏଇ ଟାଇମ୍ରେ ବହୁତ ପବନ ଭଲ ଦିଏ ଆଉ ବଢ଼ିଆ ମଧ୍ୟ ଲାଗେ। ଆଉ ବର୍ତ୍ତମାନ ଏଇପଟେ ହିଁ ଆମେ ଚାଲିଯିବା। ଯେଉଁମାନେ ବି ଏତେ ବାଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣ ଭାବୁଥିବେ ମୁଁ ଓନ୍ଲି ଭ୍ୟୁ ପାଇଁ କହିଦେଇଥିଲି, ଉପରେ କ'ଣ କିଛି ଗୋଟେ ଥିବ, ଚାଲନ୍ତୁ ଉପରକୁ ଯିବା। ବଟ୍ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ଆଉ ଆପଣ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟି ଦେଖୁଛନ୍ତି। ତେଣୁକରି ମୁଁ ବି ଜାଣିନଥିଲି ଉପରେ କ'ଣ ଅଛି। ଦେଖିଲା ବେଳକୁ ଉପରେ ବି କିଛି ନାହିଁ, କିନ୍ତୁ ଓନ୍ଲି ସେ ଭ୍ୟୁ ପଏଣ୍ଟଟା ଅଛି ଯେ ଏତେ ପାହାଡ଼ ଉପରେ ଥାଇକି
ଦେଖିଥିବେ, ସେଇ ବାଟେ ଦେଇକି ମୁଁ ବର୍ତ୍ତମାନ ଆସିଥିଲି ଆଉ ଏପଟେ ଦେଇକି ଯାଉଛି।
ଉପରେ ତ କିଛି ନଥିଲା। ଆଉ ଭିଡ଼ିଓଟାକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ମନ ଦେଇକି, ଆପଣମାନେ ଭାବିଥିବେ ଉପରେ କିଛି ଥିବ, ବଟ୍ ମନ ଦେଇକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମଧ୍ୟ ଆପଣମାନେ ଯଦି ବି ଦେଖୁଥିବାର ଯେଉଁ ଭିଉଅର୍ସ ମାନେ ଭୁବନେଶ୍ୱର ଅଛନ୍ତି, ଆପଣମାନେ ଏଠାକୁ ଆସିପାରିବେ, ଉପରକୁ ଆସିକି ଏହାର ଭ୍ୟୁ ନେଇପାରିବେ। ଆଉ ଏପଟେ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଦେଖିଥିବେ, ମୁଁ ଏଇ ରୋଡ଼ରେ ଆସିଥିଲି ଆଉ ଏଇ ଜଏଣ୍ଟ ରୋଡ଼ରେ ମୁଁ ଲେଫ୍ଟ ୱେକୁ ଯାଇଥିଲି। ବର୍ତ୍ତମାନ ଲେଫ୍ଟରୁ ଯାଇକି ସେପଟେ ବର୍ତ୍ତମାନ ଏ ରାଇଟ୍ ୱେରେ ଏବେ ଆସୁଛି। ବର୍ତ୍ତମାନ ଆମେ ଏପଟେ ଯିବା। I think ଏପଟେ ଗଲେ ପାର୍କଟା ଭିତରକୁ ଯିବା। ପାର୍କ ଭିତରକୁ ଯିବା ଏବଂ କ'ଣ ସେଠାରେ କ'ଣ ଅଛି ଦେଖିବା। ଆଗକୁ ଭିଡ଼ିଓ ଟିକେ ଦେଖନ୍ତୁ। ଉପରେ ତ କିଛି ନଥିଲା, ବଟ୍ ପାର୍କ ଭିତରକୁ ଗଲେ ବହୁତ ବଢ଼ିଆ ଜିନିଷ ଅଛି, ଦେଖିବା, ଆପଣଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ କ'ଣ ପାର୍କ ଭିତରକୁ ଯିବା, ଦେଖିବା। ଆଉ ସେଇ ଖୁସିରେ ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ବର୍ତ୍ତମାନ ସେପଟେ ଦେଖନ୍ତୁ, ଆମର ଗୋଟେ ସୁଟିଂ ଚାଲିଥିଲା ରିଲ୍ସର ସେପଟେ ଆମର। ବର୍ତ୍ତମାନ ଆମେ ତଳକୁ ତଳକୁ ଯାଉଛେ। ସେପଟେ ଆକ୍ଚୁଆଲି ଆମର ରାସ୍ତା ବନ୍ଦ ଅଛି, ତେଣୁକରି ଆମ ରାଇଟ୍ ଟର୍ନ ନେବାକୁ ପଡ଼ିବ। ଆଉ ଏ ରୋଡ଼ରେ ଯିବାକୁ ହେଲେ ବହୁତ ପଥର, ମାଟି ଗୋଡ଼ି ତାକୁ ଫେସ୍ କରିବାକୁ ଯିବାକୁ ପଡ଼ିବ। ଆଉ ଏ ରାସ୍ତା ଆମ ଗାଁ ରାସ୍ତା ଭଳିଆ ଫିଲ୍ ହେଉଛି, କାହିଁକିନା ଏ ସରକାର ଆସିଲା ବେଳେ ରାସ୍ତା ଠିକ୍ସେ ହେଇନାହିଁ। ଭାବୁଛି ମୁଁ ସରକାର ଗଢ଼ିଲେ ଏ ରାସ୍ତାଟା କରିଦେବି। ଆଉ ଏଠିକି ଆସିଲା ପରେ ଆପଣମାନେ ଲାଗୁଥିବ ଏ କ'ଣ ଜଙ୍ଗଲ ଭିତରକୁ ପଳେଇ ଆଇଲାଣି, ବଟ୍ ଏଇଟା ଜଙ୍ଗଲ ନୁହେଁ, ଭିତରେ ଅଛି ଆହୁରି ମନୋରଞ୍ଜନ ଦୃଶ୍ୟ। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଯିବା। ମୁଁ ଆକ୍ଚୁଆଲି ଏପଟେ ରାଇଟ୍ ଟର୍ନ ନେଇ ଯାଇକି ଭଲ କରିନାହିଁ ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ୁଛି ସମସ୍ତଙ୍କୁ। ଚାଲିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ୁଛି। ସଂଘର୍ଷ ପରେ ଆମେ ଫଳ ପାଇବା କିଛି। ଆଉ ଯଦି ଏଇପଟେ ଦେଇକି ଉପରକୁ ଯାଉଥିବେ, କିଛି ଫଳର ଆଶା ରଖିଥିବେ, ଯାଆନ୍ତୁନି, କାହିଁକିନା ଉପରେ କିଛି ନାହିଁ।
ପ୍ରାୟ ରିଲ୍ସରେ ମୁଁ ଏଇ ଜାଗାଟି ଦେଖିଛି, ଏଇ ଲୋକେସନଟା ଦେଖିଛି। କେଉଁ ଜାଗାଟା ମୁଁ ଜାଣିପାରେ ନାହିଁ, ବଟ୍ ଆପଣମାନେ ଦେଖି ଯାଇଥିବେ ଏଇ ଜାଗାଟା। ଏଇ ପ୍ଲେସ୍ଟି ପ୍ରାୟ ରିଲ୍ସରେ ମୁଁ ଦେଖିଛି। ଏଇ ପ୍ଲେସ୍ରେ ହିଁ ରିଲ୍ସ ବହୁତ ହେଇଛି, ଆପଣମାନେ ଦେଖିଥିବେ। ଯେତେବେଳେ reels scroll down, scroll up, scroll down କରୁଥିବେ, ସେତେବେଳେ ବାଇଚାନ୍ସ ଦେଖିଥିବେ ଏଇ ଲୋକେସନଟା। ମୁଁ ଯାଇ ପାଖରୁ ଦେଖାଇ ଦେଉଛି। ଏଇ ଲୋକେସନରେ ପ୍ରାୟ ରିଲ୍ସ ହେଇଥାଏ, ଆପଣମାନେ ଦେଖିଥିବେ ବହୁତ ସର୍ଟକଟ୍ରେ। ଏଇଠି ହିଁ ବେଶୀ କରି ଦେଖିଥିବେ। ଆଉ ଏଇ ଏରିଆଟା ଭଲସେ ଜାଣିପାରୁଥିବେ। ଏଇ ପ୍ରାୟ ଲୋକେସନ୍ ଏଇଠି ରିଲ୍ସ ବହୁତ କରନ୍ତି। ଆଉ ପାର୍କ ଭିତରକୁ ତ ଆମେ ପଶି ସାରିଛୁ। ପଶିଲା ପରେ ଦେଖିବା ଗୋଟେ ଛୋଟ ତାଲାବଟା, ଆପଣମାନେ ଦେଖିପାରୁଛନ୍ତି। ଆହୁରି ଭିତରକୁ ଯିବା, ଦେଖିବା କ'ଣ ଅଛି। ଆଉ ସେପଟେ ଆମର ଚିଲଡ୍ରେନ୍ସ, ମାନେ ପିଲାମାନେ ଖେଳିବା ପାଇଁ ସବୁ ଅଛି। ଆଉ ଦେଖ, ଏପଟେ ମାଛ ଛଡ଼ା ହେଇଛି, ଦେଖିପାରୁଛନ୍ତି। ଆଉ ଏ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଭିଉଟା। ଆଉ ଏପଟ ସାଇଡ଼୍, ରାଇଟ୍ ସାଇଡ଼୍ ଯିବା, କ'ଣ ଅଛି ଦେଖିବା। ଏପଟେ ଗୋଟେ ଅଛି କ'ଣ, ଚାଲନ୍ତୁ ଯିବା। ଏଠି ସ୍କେଟିଂ ପାଇଁ ରହିଛି। ଆଉ ଦିନରେ ତ ଭଲ ଭାବେ ଦେଖିପାରିଥାନ୍ତେ, ବଟ୍ ଅନ୍ଧାର ହେଇଗଲାଣି, ସେଥିପାଇଁ ଭଲସେ ଦେଖାଯାଉନି। ଜଣେ ବର୍ତ୍ତମାନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ପାର୍କରେ ତ ବୁଲାବୁଲି ସରିଲା ବର୍ତ୍ତମାନ। ଆଉ ଆପଣମାନଙ୍କୁ ତ ପାର୍କଟା ଭଲ ଭାବେ ଦେଖେଇ ପାଇଲିନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପାର୍କଟା ଦେଖେଇ ପାରିବି, କାରଣ ମୁଁ ଆସିଲା ବେଳେ ବହୁତ ଅନ୍ଧାର ହେଇଗଲା ପାର୍କ ଭିତରକୁ। ଆଉ ଉପରକୁ ଯାଇଥିଲେ ଯାହା ଦେଖିଲେ ତ ସେତିକିରେ ଖୁସି ହେଇଯାଆନ୍ତୁ। ଆଉ ଆପଣମାନେ ଏତିକି ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ବର୍ତ୍ତମାନ ଏକ୍ଜିଟ୍ କରିସାରିଛି ପାର୍କର, ଦେଖିପାରୁଛନ୍ତି ଏକ୍ଜିଟ୍ ପଏଣ୍ଟଟା, ଗେଟ୍ଟା।